ବାପାଙ୍କ ପଟ ନେଇ ବାହାରିଲେ ପୁଅ। ମହାନଦୀ ପ୍ରସଙ୍ଗରେ ବିଜେଡି ବାପା ଦାମୋଦର ରାଉତଙ୍କୁ କୋଣଠେସା କରିବା କଥାକୁ ହଜମ କରିପାରୁନାହାନ୍ତି ପୁଅ ସମ୍ବିତ ରାଉତରାୟ। ମହାନଦୀ ବିତର୍କରେ ବାପାଙ୍କୁ ବିଧାନସଭାରେ କହିବା ପାଇଁ ସୁଯୋଗ ନ ଦେବା, ତାଙ୍କ ସୁଦୀର୍ଘ ଅଭିଜ୍ଞତାକୁ ଉପଯୋଗ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସମ୍ବିତ। କେବଳ ଏତିକି ନୁହେଁ, ବିଜେଡି ରାଜନୀତିରେ ଏକ ପ୍ରକାର ଅଲୋଡ଼ା ହୋଇପଡୁଥିବା ନିଜ ବାପାଙ୍କୁ ଦଳର ଆଭିମୁଖ୍ୟ ଆଘାତ ଦେଇଛି ବୋଲି ମଧ୍ୟ କହିଛନ୍ତି ସମ୍ବିତ।
ମୁଁ ତ ସକାଳୁ ପ୍ରସନ୍ନ ଆଚାର୍ଯ୍ୟ ସାଙ୍ଗେ କଥାବାର୍ତ୍ତା ହେଉଥିଲି। ମୁଁ କହିଲି, କି ଅଛି ସେ ମହାନଦୀ ବିଷୟରେ ଆଲୋଚନା କଲେ ମୋତେ କାହିଁ ଡାକୁନ? ମୋ ଘରଟା ପୁରା ସେଠି, ସବୁ ପାଣି ପୁରା ସେଇ ବାଟ ଦେଇ ଯାଉଛି। ଆଉ ସେ ବିଧାନସଭାରେ ତ 4 ଘଣ୍ଟା ଆଲୋଚନା ହେଲା, ମୋତେ କହିବାକୁ ଦିଆହେଲାନି। ଏଠି ତୁମେ ଆଲୋଚନା କରୁଛ, ମୋତେ ଡାକୁନ। ନା, ମୁଁ ଶୁଣିଲି ଆପଣଙ୍କୁ କୁହାହେଇଛି। ମୁଁ କହିଲି, କାହାଠୁ ଶୁଣିଲ? ତୁମେ ତ ଦାୟିତ୍ୱରେ ଅଛ, ତୁମେ ତ କହିନ, ଆଉ ଶୁଣିବ କାହାଠୁ?
ପୁଅକୁ ବାଧିଛି ବାପାଙ୍କ ଏ ମହାନଦୀ କ୍ଷୋଭ। ଦଳରେ ଯେ ବାପା କୋଣଠେସା ହୋଇଛନ୍ତି, ଏକଥାକୁ ବି ମର୍ମେ ମର୍ମେ ଅନୁଭବ କରୁଛନ୍ତି ନୂଆ କରି ସମ୍ପାଦକ ପଦ ପାଇଥିବା ପୁଅ ସମ୍ବିତ ରାଉତରାୟ।
ନିଶ୍ଚିତ ଭାବରେ କଷ୍ଟଟା ହେବାଟା ସ୍ୱାଭାବିକ, ନିଶ୍ଚିତ ଭାବରେ ହଟ୍ କରିବ। ଦୀର୍ଘ 45 ବର୍ଷର ଅଭିଜ୍ଞତା, ତାଙ୍କଠାରୁ ଅଧିକା ତଥ୍ୟ କାହା ପାଖରେ ନାହିଁ। ଠିକ୍ କଥା, ତାକୁ ଉପଯୋଗ କରିବା କଥା ସମସ୍ତଙ୍କର, ସେଇଟା ଯଦି ଆପଣ ନ କରିପାରୁଛନ୍ତି ତାହେଲେ ଦୁର୍ଭାଗ୍ୟର କଥା।
ନବୀନ ନିବାସରେ 2 ଦିନ ତଳର ବୈଠକ ବିଷୟରେ ବି ସମ୍ବିତ ମୁହଁ ଖୋଲିଛନ୍ତି। ବାପାଙ୍କୁ କାହିଁକି ଏ ବୈଠକକୁ ଡକାଗଲା ନାହିଁ ସେ ପ୍ରଶ୍ନରେ ଏହା ଦଳର ଅଭ୍ୟନ୍ତରୀଣ ମାମଲା ଓ ଉପର ଲେବୁଲ କଥା କହି ନିଜ ଅସହାୟତା ପ୍ରକାଶ କରିଛନ୍ତି ସମ୍ବିତ। କିନ୍ତୁ ସେ ବାପାଙ୍କ ପ୍ରତିନିଧି ଭାବେ ବୈଠକକୁ ଯାଇନଥିଲେ ବୋଲି କହିଛନ୍ତି। ନିଜ ଭବିଷ୍ୟତ ରାଜନୀତି ଜୀବନ ଉପରେ ବି ରୋକଠୋକ କହିଛନ୍ତି। ମୁଖ୍ୟମନ୍ତ୍ରୀ ଓ ବାପା ଚାହିଁଲେ ସେ 19 ନିର୍ବାଚନ ଲଢ଼ିବେ, କିନ୍ତୁ ଦାମଙ୍କ ପୁଅ ଭାବେ ସେ ପାଇଥିବା ପରିଚୟକୁ ନେଇ ଗର୍ବିତ ବୋଲି କହିଛନ୍ତି ସମ୍ବିତ।
ଯାଉନାହାନ୍ତି କି କୌଣସି କାର୍ଯ୍ୟକ୍ରମ କି ତାଙ୍କୁ ଡକା ହେଉନି, ସେଇଟା ଆଭ୍ୟନ୍ତରୀଣ ମାମଲା, ତା ବାବଦରେ ତ ମୁଁ କିଛି କହିପାରିବିନି, ମୁଁ କହିବାଟା ଶୋଭନୀୟ ନୁହେଁ। ଡକା ହେଉନି ନ ଡକା ହେଉନି ସେ ବାବଦରେ ମୁଁ କିଛି କହିବାର ନାହିଁ, ଏଇଟା ବହୁତ ଉପର ଲେଭେଲ କଥା, ମୁଁ ସାମାନ୍ୟ ଲୋକ। ସେଇଟା ଦୁଇ ଜଣଙ୍କ ଉପରେ ନିର୍ଭର କରେ। ପ୍ରଥମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ନିଷ୍ପତ୍ତି ସିଏ ନେବେ, ଏବଂ ଦ୍ୱିତୀୟ କଥା ତା ସଙ୍ଗେ ମୋ ବାପାଙ୍କର ଆଶୀର୍ବାଦ। 2009ରେ ବି ଟିକେଟ୍ ନେଇଥିଲି, ସେତେବେଳେ ବାପା ମନା କଲେ, ମୁଁ ଫେରି ଆସିଲି। 2014ରେ ବି ସୁଯୋଗ ଆସିଥିଲା। ତାଙ୍କ ଇଚ୍ଛାକୁ ମୁଁ ସବୁବେଳେ ପ୍ରାଧାନ୍ୟ ଦେଇଛି ବାପାଙ୍କର। ମୋ ବାପା ଦାମବାବୁ ଦାମୋଦର ରାଉତ ତାଙ୍କର ପୁଅ, ସେଇଟା ପାଇଁ ସେ ପରିଚୟ ପାଇଁ ମୁଁ ଗର୍ବ ଅନୁଭବ କରେ। ବାକି ସବୁ କଥା ପଛରେ, ମୋ ପ୍ରଥମ ପରିଚୟ ମୁଁ ତାଙ୍କ ପୁଅ। ପୁଅ ହିସାବରେ କ'ଣ ପାଇଲି ନ ପାଇଲି ସେଇଟା ଅଲଗା କଥା ନୁହଁ, ତାଙ୍କର ଯେଉଁ ପରିଚୟଟା ମୁଁ ପାଇଛି ପୁଅ ହିସାବରେ ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଏପଟେ ଦାମ ବିଜେଡିରେ ଅଲୋଡ଼ା ହେବା ଓ ଦଳର ମହାନଦୀ ରଣନୀତିରୁ ଦୂରରେ ରହିବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ମୁଖପାତ୍ର ଦେବୀ ପ୍ରସାଦ ମିଶ୍ର।
ମୁଁ ଦାମ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେବି।
ମହାନଦୀ ପ୍ରସଙ୍ଗ ଡାକିଛନ୍ତି ଆପଣ ତାଙ୍କୁ?
ହଁ, ମୁଁ କଥା ହେଇଛି।
କଥା ହେଇଛନ୍ତି? ଆଉ ସେ କହୁଛନ୍ତି ଡାକି ନାହାନ୍ତି ବୋଲି।
ନାଇଁ, କଥାବାର୍ତ୍ତା ହେଇଛୁ। ଦାମ ବାବୁ ଆମର ସିନିୟର ନେତା, ତେଣୁ ଆମେ କଥାବାର୍ତ୍ତା ହେଇଛୁ। ବିଭେଦ କାହିଁ ହେବ?
ପୁଅକୁ ଡାକିକି ବାପାକୁ ଡାକୁନାହାନ୍ତି, ବାପାଙ୍କୁ ଅଭିମାନ କରୁଛନ୍ତି।
ସେମିତି କିଛି ନାହିଁ।
ରାଜ୍ୟ ରାଜନୀତିରେ ଆଗକୁ ବହୁତ କିଛି ହେବାକୁ ଯାଉଛି ବୋଲି ଇଙ୍ଗିତ କରିଛନ୍ତି ଦାମଙ୍କ ପୁଅ ସମ୍ବିତ, ଯାହା ଦାମଙ୍କୁ ନେଇ ଭବିଷ୍ୟତର ହଲଚଲକୁ ଇସାରା କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।